ପୁଣି ବାଣୀବିହାର ଅଶାନ୍ତ। ହଷ୍ଟେଲକୁ ନେଇ ତେଜିଲା ବିବାଦ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ଗଙ୍ଗାଧର ପାଢ଼ୀ, ଆଇନ ବିଭାଗ ଛାତ୍ର ଏବଂ ଲକ୍ଷ୍ମଣ ମୁଣ୍ଡା ଲାଇବ୍ରେରୀ ସାଇନ୍ସ ଦ୍ୱିତୀୟ ବର୍ଷ ଆଦିବାସୀ ଛାତ୍ରଙ୍କୁ ଆକ୍ରମଣ ହୋଇଥିବା ବେଳେ ଅନ୍ୟ ଏକ ଛାତ୍ର ଗୋଷ୍ଠୀର ବଦ୍ରିମୋହନ ରାଉତ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ଆଣିଛନ୍ତି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଦୁଇ ଜଣ ଆହତ ହୋଇଛନ୍ତି। ଛାତ୍ର ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ଶହୀଦନଗର ଥାନା ପୋଲିସ ଦ୍ୱାରସ୍ଥ ହୋଇଥିଲେ ଉଭୟ ଛାତ୍ର। ଉଭୟ ଛାତ୍ର ଗୋଷ୍ଠୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଦୀର୍ଘ ସମୟ ଆଲୋଚନା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ସମାଧାନର ବାଟ ବାହାର କରିଛନ୍ତି। ଛାତ୍ରମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଉଭୟ ଛାତ୍ର ଗୋଷ୍ଠୀଙ୍କ ସହ ଆଲୋଚନା କରି ବିବାଦର ସମାଧାନ କରାଯାଇଛି।
ଯେହେତୁ ବର୍ତ୍ତମାନ ସେକେଣ୍ଡ ଇୟର୍ ହେଲୁ, ତ ଆମର ନୂଆ ରୁମ୍ ଆଲଟମେଣ୍ଟ ହେଇଛି। ମୋର ହଷ୍ଟେଲ ନମ୍ବର 127। ତ ସେଇ 127 ନମ୍ବର ରୁମ୍ରେ ମୁଁ ଗତକାଲି ରାତିରେ ମୋ ରୁମ୍ରେ ଯିଏ ରହୁଥିଲା ଅଣଛାତ୍ର, ଯେଉଁକି ସୁବ୍ରତ ବିଶ୍ୱାଳଙ୍କ ଇଙ୍ଗିତରେ ଚାଲିଥିବା ସତ୍ୟବ୍ରତ ପ୍ରଧାନ, ବଦ୍ରି, ତାପରେ ଯେଉଁ ପ୍ରକାଶ ଦାସ, ଏଇଭଳିଆ ବିଭିନ୍ନ ପ୍ରକାର ଏ ଯେଉଁ ଛାତ୍ର ସଂଗଠନ ମାନେ, ସେମାନେ ଆସିକି ମୋତେ ମୋ ଯେଉଁ ରୁମ୍ ଆଲଟ ହେଇଥିଲା ସେ ରୁମ୍କୁ ଖାଲି କରିବାକୁ ମୁଁ ଯାଇଥିବାରୁ, ସେତେବେଳେ ଯେତେବେଳେ ମୁଁ ଫେରୁଥିଲି, ସତ୍ୟବ୍ରତ ପ୍ରଧାନ ମୋତେ ବିଭିନ୍ନ ପ୍ରକାର ଅଭଦ୍ର ଭାଷାରେ ଗାଳି କରି ଏବଂ ମୋତେ ଆକ୍ରମଣ କରିବାକୁ ଗତକାଲି ରାତିରେ ଚେଷ୍ଟା କରିଥିଲା।
ପୁଣି ବାଣୀବିହାର ଅଶାନ୍ତ। ହଷ୍ଟେଲକୁ ନେଇ ତେଜିଲା ବିବାଦ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ଗଙ୍ଗାଧର ପାଢ଼ୀ, ଆଇନ ବିଭାଗ ଛାତ୍ର ଏବଂ ଲକ୍ଷ୍ମଣ ମୁଣ୍ଡା ଲାଇବ୍ରେରୀ ସାଇନ୍ସ ଦ୍ୱିତୀୟ ବର୍ଷ ଆଦିବାସୀ ଛାତ୍ରଙ୍କୁ ଆକ୍ରମଣ ହୋଇଥିବା ବେଳେ ଅନ୍ୟ ଏକ ଛାତ୍ର ଗୋଷ୍ଠୀର ବଦ୍ରିମୋହନ ରାଉତ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ଆଣିଛନ୍ତି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଦୁଇ ଜଣ ଆହତ ହୋଇଛନ୍ତି। ଛାତ୍ର ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ଶହୀଦନଗର ଥାନା ପୋଲିସ ଦ୍ୱାରସ୍ଥ ହୋଇଥିଲେ ଉଭୟ ଛାତ୍ର। ଉଭୟ ଛାତ୍ର ଗୋଷ୍ଠୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଦୀର୍ଘ ସମୟ ଆଲୋଚନା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ସମାଧାନର ବାଟ ବାହାର କରିଛନ୍ତି। ଛାତ୍ରମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଉଭୟ ଛାତ୍ର ଗୋଷ୍ଠୀଙ୍କ ସହ ଆଲୋଚନା କରି ବିବାଦର ସମାଧାନ କରାଯାଇଛି।
ଯେହେତୁ ବର୍ତ୍ତମାନ ସେକେଣ୍ଡ ଇୟର୍ ହେଲୁ, ତ ଆମର ନୂଆ ରୁମ୍ ଆଲଟମେଣ୍ଟ ହେଇଛି। ମୋର ହଷ୍ଟେଲ ନମ୍ବର 127। ତ ସେଇ 127 ନମ୍ବର ରୁମ୍ରେ ମୁଁ ଗତକାଲି ରାତିରେ ମୋ ରୁମ୍ରେ ଯିଏ ରହୁଥିଲା ଅଣଛାତ୍ର, ଯେଉଁକି ସୁବ୍ରତ ବିଶ୍ୱାଳଙ୍କ ଇଙ୍ଗିତରେ ଚାଲିଥିବା ସତ୍ୟବ୍ରତ ପ୍ରଧାନ, ବଦ୍ରି, ତାପରେ ଯେଉଁ ପ୍ରକାଶ ଦାସ, ଏଇଭଳିଆ ବିଭିନ୍ନ ପ୍ରକାର ଏ ଯେଉଁ ଛାତ୍ର ସଂଗଠନ ମାନେ, ସେମାନେ ଆସିକି ମୋତେ ମୋ ଯେଉଁ ରୁମ୍ ଆଲଟ ହେଇଥିଲା ସେ ରୁମ୍କୁ ଖାଲି କରିବାକୁ ମୁଁ ଯାଇଥିବାରୁ, ସେତେବେଳେ ଯେତେବେଳେ ମୁଁ ଫେରୁଥିଲି, ସତ୍ୟବ୍ରତ ପ୍ରଧାନ ମୋତେ ବିଭିନ୍ନ ପ୍ରକାର ଅଭଦ୍ର ଭାଷାରେ ଗାଳି କରି ଏବଂ ମୋତେ ଆକ୍ରମଣ କରିବାକୁ ଗତକାଲି ରାତିରେ ଚେଷ୍ଟା କରିଥିଲା।
ପୁଣି ବାଣୀବିହାର ଅଶାନ୍ତ। ହଷ୍ଟେଲକୁ ନେଇ ତେଜିଲା ବିବାଦ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ଗଙ୍ଗାଧର ପାଢ଼ୀ, ଆଇନ ବିଭାଗ ଛାତ୍ର ଏବଂ ଲକ୍ଷ୍ମଣ ମୁଣ୍ଡା ଲାଇବ୍ରେରୀ ସାଇନ୍ସ ଦ୍ୱିତୀୟ ବର୍ଷ ଆଦିବାସୀ ଛାତ୍ରଙ୍କୁ ଆକ୍ରମଣ ହୋଇଥିବା ବେଳେ ଅନ୍ୟ ଏକ ଛାତ୍ର ଗୋଷ୍ଠୀର ବଦ୍ରିମୋହନ ରାଉତ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ଆଣିଛନ୍ତି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଦୁଇ ଜଣ ଆହତ ହୋଇଛନ୍ତି। ଛାତ୍ର ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ଶହୀଦନଗର ଥାନା ପୋଲିସ ଦ୍ୱାରସ୍ଥ ହୋଇଥିଲେ ଉଭୟ ଛାତ୍ର। ଉଭୟ ଛାତ୍ର ଗୋଷ୍ଠୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଦୀର୍ଘ ସମୟ ଆଲୋଚନା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ସମାଧାନର ବାଟ ବାହାର କରିଛନ୍ତି। ଛାତ୍ରମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଉଭୟ ଛାତ୍ର ଗୋଷ୍ଠୀଙ୍କ ସହ ଆଲୋଚନା କରି ବିବାଦର ସମାଧାନ କରାଯାଇଛି।
ଯେହେତୁ ବର୍ତ୍ତମାନ ସେକେଣ୍ଡ ଇୟର୍ ହେଲୁ, ତ ଆମର ନୂଆ ରୁମ୍ ଆଲଟମେଣ୍ଟ ହେଇଛି। ମୋର ହଷ୍ଟେଲ ନମ୍ବର 127। ତ ସେଇ 127 ନମ୍ବର ରୁମ୍ରେ ମୁଁ ଗତକାଲି ରାତିରେ ମୋ ରୁମ୍ରେ ଯିଏ ରହୁଥିଲା ଅଣଛାତ୍ର, ଯେଉଁକି ସୁବ୍ରତ ବିଶ୍ୱାଳଙ୍କ ଇଙ୍ଗିତରେ ଚାଲିଥିବା ସତ୍ୟବ୍ରତ ପ୍ରଧାନ, ବଦ୍ରି, ତାପରେ ଯେଉଁ ପ୍ରକାଶ ଦାସ, ଏଇଭଳିଆ ବିଭିନ୍ନ ପ୍ରକାର ଏ ଯେଉଁ ଛାତ୍ର ସଂଗଠନ ମାନେ, ସେମାନେ ଆସିକି ମୋତେ ମୋ ଯେଉଁ ରୁମ୍ ଆଲଟ ହେଇଥିଲା ସେ ରୁମ୍କୁ ଖାଲି କରିବାକୁ ମୁଁ ଯାଇଥିବାରୁ, ସେତେବେଳେ ଯେତେବେଳେ ମୁଁ ଫେରୁଥିଲି, ସତ୍ୟବ୍ରତ ପ୍ରଧାନ ମୋତେ ବିଭିନ୍ନ ପ୍ରକାର ଅଭଦ୍ର ଭାଷାରେ ଗାଳି କରି ଏବଂ ମୋତେ ଆକ୍ରମଣ କରିବାକୁ ଗତକାଲି ରାତିରେ ଚେଷ୍ଟା କରିଥିଲା।